ଲଘୁଚାପଜନିତ ବର୍ଷା ବଢ଼ିବାରେ ଲାଗିଛି ବୈତରଣୀ ନଦୀର ଜଳସ୍ତର। ଆତଙ୍କିତ ଅଛନ୍ତି ତଳିଆ ଅଞ୍ଚଳର ଲୋକେ। ବୈତରଣୀର ଜଳସ୍ତର କେନ୍ଦୁଝର ଜିଲ୍ଲା ଆନନ୍ଦପୁର ନିକଟରେ ବିପଦ ସଂକେତ ପାର କରିଛି। ଆନନ୍ଦପୁର ଉପଜିଲ୍ଲାପାଳ ବିଭିନ୍ନ ଅଞ୍ଚଳ ବୁଲି ବୈତରଣୀ ନଦୀର ସ୍ଥିତି ଯାଞ୍ଚ କରୁଥିବା ବେଳେ ଆସନ୍ତା ବନ୍ୟା ପରିସ୍ଥିତି ପାଇଁ ପ୍ରଶାସନ ସଜାଗ ଥିବା ପ୍ରକାଶ କରିଛନ୍ତି। ଯଦି ଉପରମୁଣ୍ଡରେ ବର୍ଷାର ପରିମାଣ ବଢ଼େ, ତେବେ ଆନନ୍ଦପୁର, ଘସିପୁରା ଏବଂ ହାଟଡିହି ଅଞ୍ଚଳର କିଛି ଲୋକଙ୍କୁ ସ୍ଥାନାନ୍ତର କରାଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି।
ବିଡିଓ, ତହସିଲଦାର କିମ୍ବା ପଞ୍ଚାୟତ ଲେଭେଲରେ ଯେଉଁଟା ପିଓ ମାନେ ଅଛନ୍ତି, ସମସ୍ତଙ୍କୁ ଗୋଟେ ରାଉଣ୍ଡ କାଲି ବି ମିଟିଂ ହେଇଥିଲା, ଆଜି ବି ସକାଳେ ସମସ୍ତଙ୍କ ସହିତ ଆମେ ଇଣ୍ଟରାକ୍ଟ କରିଦେଇଛୁ। ସମସ୍ତେ ଅଲର୍ଟ ଅଛନ୍ତି। ଯେଉଁ ଜାଗାରେ ଯଦି ଇନକେସ୍ ଇଭାକୁଏସନ୍ର ଦରକାର ପଡ଼ିଲା, ସମସ୍ତେ ଇଭାକୁଏସନ୍ କରିବା ପାଇଁ ରେଡ଼ି ଅଛନ୍ତି। ଯଦି ଆମର ପାଣି ତ ଦେଖୁଥିବେ, ଆପଣଙ୍କର ଡେଞ୍ଜର ଲେଭେଲ୍ ପ୍ରାୟ ରିଚ୍ କରିଯାଇଛି। ଚମ୍ପୁଆ ସାଇଡ଼ରୁ ଯଦି ଅପଷ୍ଟ୍ରିମ୍ରୁ ପାଣି ଆସିବ, ଏଇଟା ମୁଁ ଯାହା କଥାବାର୍ତ୍ତା ହେଉଥିଲି ଆମର ଯେଉଁ ସେଣ୍ଟ୍ରାଲ ୱାଟର କମିଶନର ଯେଉଁ ଅଧିକାରୀମାନେ ଅଛନ୍ତି, ତାଙ୍କ କହିବା ହିସାବରେ କି ଯଦି ଉପର ସ୍ତରରୁ ପାଣି ଆସିବ, ପ୍ରାୟ 2-3 ଘଣ୍ଟା ରହିବ, ଭଲ୍ୟୁମଟା ରହିବ। ତାପରେ ଯଦି ବର୍ଷା ନ ହେବ, ତାହେଲେ ସେ ସବସାଇଡ଼ ହେଇଯିବ। ବର୍ଷା ହେଲେ କିଛି ମେ ବି ଆହୁରି ବଢ଼ିପାରେ। ତ ତା ହିସାବରେ ଆମେ ପ୍ରସ୍ତୁତ ଅଛୁ।